କେମିତି ଅଛନ୍ତି ସମସ୍ତେ?
ନମସ୍କାର, କେମିତି ଅଛନ୍ତି?
ଆଜି ବାହାରିଛୁ ଗୋଟେ ନୂଆ ଜାଗା ବୁଲିବାକୁ। ଲାଷ୍ଟ 2 ଦିନ ହେଲାଣି ଆମେ ଆସିକି ଥିଲୁ କୋଲକାତାରେ। ଏଇଟା ଗୋଟେ ଇସ୍କନ ମନ୍ଦିର ଅଛି, ସେଠି ୱାର୍ଲଡର ସବୁଠୁ ବଡ଼ ମନ୍ଦିର ଇସ୍କନ ମନ୍ଦିର ବି ବନା ହଉଛି। ଜାଗାର ନାଁଟି ହେଲା ମାୟାପୁର। ତ ଏବେ ଏଇ ଗାଡ଼ି ଯୋଉଟା ଆପଣ ଦେଖୁଛନ୍ତି ପଛପଟେ, ଏଥିରେ ପୁରା ଫ୍ୟାମିଲି ଆମର ଏଥିରେ ଟ୍ରାଭେଲ କରୁଛୁ ସେଠିକି।
120 କିଲୋମିଟର୍ସ କହୁଛନ୍ତି, ଆଉ ଟାଇମ୍ ଲାଗିବ ଟିକେ କାଲକାଟାରୁ।
4-5 ଘଣ୍ଟା ଖଣ୍ଡେ ଲାଗୁଛି, କାହିଁକିନା ଟିକେ ରାସ୍ତା ଯୋଉଟା ଅଛି ପୁରା ଜାମ୍ ରହୁଛି, ସିଙ୍ଗଲ ଲେନ୍ ଡବଲ ଲେନ୍ ରାସ୍ତା ସବୁ ଅଛି। ତ ଦେଖାଯାଉ କେତେ ସମୟ ଲାଗୁଛି। ବାହାରିଛୁ 10:30 ବେଳେ, କେତେବେଳେ ପହଞ୍ଚି ସେଇ ହିସାବରେ ଆପଣଙ୍କୁ ଜଣାଉଛି।
ତ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି କ'ଣ ଅଛି।
ହଁ, ଚାଲନ୍ତୁ। ତ ଆମକୁ ଲାଗିଲା ଟୋଟାଲ ଲାଗିଲା
4 ଘଣ୍ଟା ଲାଗିଗଲା। ଆମେ 10:30ରେ ବାହାରିଥିଲୁ, ଆସିକି ପହଞ୍ଚିଲୁ ଏକ୍ଜାକ୍ଟଲି 2:30,
ଆମର ଯୋଉ ଟାଇମିଂଟା, ଏ ଟାଇମିଂଟା ବହୁତ ଭୁଲ। ମାନେ ଆମେ ଆସିଛୁ ହୋଲି ଟାଇମ୍ ପାଖାପାଖି, ଆଉ ହୋଲି
ଯୋଉଟା କି ତାଙ୍କର ମେନ୍ ମାନେ ପର୍ବ ଟାଇମଟା।
ତ ସେଇଥିପାଇଁ କି ଆମକୁ ମାୟାପୁର ଯୋଉ ଜାଗା, ସେଇଠି ବି ବହୁତ ଗୁଡ଼ାଏ ହୋଟେଲ୍ସ ଅଛି ତା ଭିତରେ, ସେଟା ଆମକୁ କିଛି ମିଳିଲାନି। ତ ଆମେ ରହିଛୁ ଗୋଟେ ଜାଗାରେ ଯୋଉଟା କି 12 କିଲୋମିଟର ଦୂର ମାୟାପୁରରୁ। ତେଣୁ ଏଇଟା ପୁରା ହାଇୱେ ଉପରେ ଅଛି, ସେ ଆଣିକି ଗାଡ଼ି ଏଇଠି ଡ୍ରପ୍ କରିଦେଲା। ଏଇଠୁ ଆମେ ନା ବାହାରିବୁ, ଆମେ ଏଇଠୁ ଅଟୋ ରିକ୍ସା ନେବୁ କି ଇ ରିକ୍ସା, 12 କିଲୋମିଟର ଯିବୁ ସେଇ ଜାଗାକୁ ଯୋଉଠି ଠାକୁରଙ୍କର ସେମାନେ କ୍ୟାମ୍ପସଟା, ସେଇଠିକି ଯିବୁ।
12 କିଲୋମିଟର ଯିବୁ।
ଏଇଠି ରୁମ୍ ବହୁତ ଶସ୍ତା ରୁମ୍ ନେଇଥିଲୁ, କିନ୍ତୁ ଏତେ ରୁମ୍ ଏତେ ମାନେ ଚଳିବ, ମାନେ ଟିକେ ଟିକେ ପ୍ରୋବ୍ଲେମ ଥିଲା ବାଥରୁମ୍ ଆଣ୍ଡ ଅଲରେ, ତାକୁ ଠିକ କରାଉଛନ୍ତି, କିନ୍ତୁ ପଇସାକୁ ଚଳିବ, ମାନେ 1500 ଟଙ୍କାର ରୁମ୍, ବେଶୀ ପଇସା ନୁହଁ।
ଖାଇବା ବହୁତ ଭଲ ଅଛି, ରିଜନେବଲ ପ୍ରାଇସ୍,
ଖାଇବା ଭଲ ଥିଲା ନା ଖାଇବା ଏଇଠି ଯେହେତୁ ଏଇଟା 12 କିଲୋମିଟର ଦୂରରେ, ତ ଏଇଠି ନନଭେଜ ମିଳୁଛି।
ଭଲ ଖାଇବା।
ମାୟାପୁର ସେ କ୍ୟାମ୍ପସ ଭିତରେ ନନଭେଜ ବି ମିଳେନି, ତ ସେଇଠି ଖାଲି ଭେଜ। ଆଉ ଆଜି ସେଇଠି ରାତିରେ କିଛି ଗୋଟେ ଭଲ ଜାଗା ଦେଖିକି ଖାଇବୁ ଆଉ ଠାକୁରଙ୍କ ଦର୍ଶନ ପାଇବୁ।
ଦେଖନ୍ତୁ, ରୁମ୍ ଏମିତି ଅଛି ନର୍ମାଲ, ଏଠି ଦୁଇ ଜଣ ଶୋଇପାରିବେ, ଡବଲ ବେଡ୍ ଅଛି, ଏମିତି ଟିକେ ୱିଣ୍ଡୋ ଅଛି, ବାଥରୁମ୍ ଅଛି, ଠିକଠାକ ରୁମ୍ ଅଛି। ଆଉ ଫଟୋ ବି ଉଠେଇବ।
ହୋଲିରେ ଗୋଟେ ପୁରା ଅଲଗା ହିଁ ଆଟମୋସ୍ଫିୟର ଆଙ୍କର, ମାନେ ସବୁଆଡ଼େ ଲାଇଟିଂ, ପ୍ରୋସେସନ୍ସ, କିନ୍ତୁ ଲୋକ ଗହଳି ବହୁତ। କିନ୍ତୁ ଏଇ ଟାଇମରେ ଆସିବାର ଗୋଟେ ଅଲଗା ମଜା। ଆଉ ମୁଁ ଏସବୁ ବ୍ୟାଗ୍ ଧରିକି ଛିଡ଼ା ହେଇଛି because ବାକି ସମସ୍ତେ ଆମ ଗ୍ରୁପରେ ଯାଇଛନ୍ତି ମନ୍ଦିର ଭିତରକୁ। ଏଇ ଯେଉଁ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଶ୍ରୀଲା ପ୍ରଭୁପାଦଙ୍କର ସମାଧି, କିନ୍ତୁ ବହୁତ ଭଲ ବନେଇଛନ୍ତି। ତା ଭିତରକୁ ଆପଣ ବ୍ୟାଗ୍ସ ନେଇପାରିବେନି, ମୋବାଇଲ ଫୋନ୍ସ ନେଇପାରିବେନି। ଏଇ ପଛପଟେ ଯେଉଁ କାଉଣ୍ଟର ଗୁଡ଼ା ଦେଖୁଛନ୍ତି, ଏଇଠି ଜମା କରିପାରିବେ, ସମସ୍ତେ ମିଶିକି ଯାଇପାରିବେ। କିନ୍ତୁ ଟାଇମ୍ ଲାଗୁଥିଲା, ତ ଆମେ ଭାବିଲୁ କିଏ ହେଲେ ଜଣେ ରହିଯିବ। ଯାଇକି ଆସିଗଲେଣି ବାହାରକୁ, ଏବେ ବାକି ସମସ୍ତେ ଯାଇଛନ୍ତି। ଆସିଲେ ଏଇଠୁ ପୁଣି ନେକ୍ସଟ ଜାଗାକୁ ଯିବୁ। ଏପର୍ଯ୍ୟନ୍ତ ମେନ୍ ମନ୍ଦିର ଯାଇନୁ, କାହିଁକିନା ସେଠି ଆଜି ପ୍ରୋସେସନ୍ ପାଇଁ ବହୁତ ଗହଳି ଥିଲା। ତାପରେ ମେନ୍ ମନ୍ଦିର ଯିବାକୁ ଚେଷ୍ଟା କରିବୁ। ପ୍ରଭୁପାଦ ସମାଧି ବୁଲିକି ଆସିଲୁ। ଏଠି ପାଖରେ ମହାପ୍ରସାଦ କରିକି ମିଳୁଛି ପ୍ୟାକେଟ୍, ସେଇଟା ବି କିଛି କିଣିଛୁ। ଏବେ ଆସିଛୁ ଏଠି ଚାହା ପିଇବା ପାଇଁ। ଗୋଟେ ମଧୁ ବେକରୀ ଅଛି, ଆଉ ତା ସାଇଡ଼ରେ ଗୋଟେ କରୁଣା କିଚେନ୍ ଅଛି। କରୁଣା କିଚେନ୍ରେ ଚାହା ମିଳୁଛି। ସନ୍ଧ୍ୟାବେଳେ ଟିକେ ଚାହା ନହେଲେ ହେବନି, ତ ଆସିଛୁ ସେଇଠି ଚାହା ପିଇବୁ। ତାପରେ ଡିନର ବି ଆମେ ଅଲରେଡ଼ି କୁପନ୍ କିଣିଦେଇଛୁ। ଦେଖାଉଛି ସେଇ ଜାଗାକୁ ଯାଇକି। ଗୀତା ଭବନର ଡିନର 40 ଟଙ୍କା ପର ପ୍ଲେଟ୍। ଖାଇବା କେମିତି ମୁଁ ଜାଣିନି, ଗଲେ ଦେଖେଇବି। ସେଇଠିକି ବି ଯିବୁ। ତା ପୂର୍ବରୁ ଯଦି ହେବ ମେନ୍ ଟେମ୍ପଲ୍ ଟିକେ ଦର୍ଶନ କରିଦେଇକି ଯିବୁ। ଯାଉଛି ଚା ପିଇ। ବ୍ୟାଗ୍ ଚୁଜ୍ ଚାଲିଛି, କୋଉ ବ୍ୟାଗ୍ଟା ବେଟର୍ ଦେଖାଯାଉଛି।
ମାୟାପୁରରେ ଆସିକି ମୋର ଏଇଟା ଫାର୍ଷ୍ଟ ସପିଂ। ଏଇଟା ମୋର ସଭିନି ଭଳିଆ ରାଧାକୃଷ୍ଣଙ୍କ ବ୍ୟାଗ୍। ଏଇଠି ବହୁତ ସାରା ଦୋକାନ ଅଛି, ଆପଣ ଚା ପିଇପାରିବେ, ବୁଲି ପାରିବେ। ବହୁତ ବଢ଼ିଆ ପଜିଟିଭ ଭାଇବ୍ସ ଅଛି ଏଠି। ଆମେ ତ ବଢ଼ିଆ ଏନ୍ଜୟ କଲୁ। ଆମେ ଦେଖିଲୁ, ରୋଡ ଶୋ ଦେଖିଲୁ, ଏତେ ବଢ଼ିଆ ଲାଗିଲା। ଆଉ ଦର୍ଶନ କରିକି ଏବେ ସପିଂ କଲୁ।
ଫାଇନାଲି ପହଞ୍ଚିଲୁ ଗୀତା ଭବନ ଡିନର ପାଇଁ। ଏଠି କ'ଣ ଗୋଟେ କଲଚରାଲ ପ୍ରୋଗ୍ରାମ ଚାଲିଛି। ଭିତରେ ଜେନେରାଲି ଏମିତି ଲାଇନ୍ ମିଳିବ ଆପଣଙ୍କୁ, କିନ୍ତୁ ଲାଇନ୍ଟା କାଫି ଜଲ୍ଦି ଜଲ୍ଦି ମୁଭ୍ କରେ।
ଏଇଟା ହେଉଛି କୁପନ। ଆମେ ୱେଟ୍ କରିଛୁ ଗୀତା ଭବନରେ ଖାଇବା ପାଇଁ ପ୍ରସାଦ। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଅଛି।
ଏଠି ଆମ ଲୋକ ଛିଡ଼ା ହେଇଛନ୍ତି, ବାକି କିଛି ଜଣ ବସିଯାଇଛନ୍ତି। ପୁରା ହାଲିଆ ହେଇଗଲେଣି ଚାଲିକି ଆସୁ ଆସୁ।
ଫାଇନାଲି ଆମକୁ ଖାଇବା ମିଳିଲା ପ୍ରସାଦ। ପ୍ରସାଦରେ ଅଛି ଦେଖନ୍ତୁ, 40 ଟଙ୍କା ହେଉଛି ଗୋଟେ ମିଲ୍, ଯେଉଁଟା କି ଗୀତା ଭବନରେ ମିଳୁଛି। କାଫି ଲମ୍ବା ଲାଇନ୍ ଥିଲା। ତା ଦେହରେ ଦେଉଛନ୍ତି 2ଟା ରୁଟି, ରାଇସ୍, ଦାଲ ଆଉ ମଞ୍ଚୁରିଆନ୍ ଅଛି, ଗୋଟେ ମିକ୍ସ ଭେଜ୍ ଅଛି, ଆଉ ଗୋଟେ ରସଗୋଲା ଅଛି। ପାଣି ବି ଦେଉଛନ୍ତି। ଆଉ ଚାହିଁଲେ ଆପଣ ଖାଇବା ବି ଆଉଥରେ ମଗେଇ, ଯାହା ଇଚ୍ଛା ନେଇକି ଆସିପାରିବେ ରିଫିଲ୍। ଏଇଠି ବସିବା ପାଇଁ ବି କିଛି ଅଛି ଚେୟାର, ଟେବଲ। ଯେଉଁମାନେ ତଳେ ବସି ପାରିବେନି ସେମାନେ ବସିକି ଖାଇବା ପାଇଁ, ଆଉ ଯେଉଁମାନେ ତଳେ ବସିକି ଖାଇବେ, ବହୁତ ସିଟିଂ ଆରେଞ୍ଜମେଣ୍ଟ ଏମିତି ହେଇଛି। ସେଇଠି ରିଫିଲ୍ ଦଉଛନ୍ତି ଖାଇବା ପାଇଁ। ସବୁ ଜିନିଷ ଆଙ୍କର ସିଷ୍ଟମେଟିକ୍ ଡିସିପ୍ଲିନ ୱେରେ ହଉଛି। ଆଉ
ରାତିରେ ଫେରିଲା ବେଳକୁ ବହୁତ ଡେରି ହେଇଗଲା। ଆସିକି ସମସ୍ତେ ନିଜ ନିଜ ବେଡ୍ରେ ଫ୍ଲାଟ୍।
ତ କାଲି ଆମେ ଖାଇଥିଲୁ ଗୀତା ଭବନରେ, ଖାଇବା ଠିକ୍ ଠାକ୍ ଥିଲା, ମାନେ 40 ଟଙ୍କାରେ ଠିକ୍ ଠାକ୍ ଖାଇବା ଥିଲା।
ହଁ, ମାନେ ନର୍ମାଲ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଯେମିତି ଖାଇବା ହୁଏ ସେମିତି ଥିଲା। ଖାଇବା ତ ଦେଖେଇଲି ଆପଣଙ୍କୁ। ତାପରେ ଆମେ କାଲି ଯାଇଥିଲୁ ଯେଉଁ ବୁଲିବା ପାଇଁ କି ଆମେ ରାଧାମାଧବଙ୍କ ଟେମ୍ପଲ ଭିତରକୁ ଯାଇନୁ ଏପର୍ଯ୍ୟନ୍ତ। ଆମେ ଯାଇଥିଲୁ କାଲି, ଯେହେତୁ ଗହଳି ଥିଲା, ହାତୀ ପ୍ରସେସନ ଦେଖିଲୁ, ପ୍ରଭୁପାଦଜୀଙ୍କ ସମାଧି ଦେଖିଲୁ, ହରିନାମ ସଂକୀର୍ତ୍ତନ ଯୋଉଠି ହୁଏ ସେଇଟା ଦେଖିଲୁ। ଆଜି ଯିବୁ ଆମେ ମେନ୍ ଟେମ୍ପଲ ଯିବୁ।
ମେନ୍ ଟେମ୍ପଲ ଯିବୁ, ମାନେ ରାଧା କୃଷ୍ଣଙ୍କର ମେନ୍ ଟେମ୍ପଲ ଯିବୁ ଆଉ ନବଦ୍ୱୀପ ଯିବୁ, ଗଙ୍ଗା ନଦୀ କ୍ରସ୍।
ଗଙ୍ଗା ନଦୀ ପାର କରିକି ନବଦ୍ୱୀପ ଯିବାର ଅଛି। ସେଠି ସୋନାର ଗୌରାଙ୍ଗ ଟେମ୍ପଲ ଅଛି, ଆଉ କିଛି କିଛି ଟେମ୍ପଲ ଅଛି। ତ ଯାହା ଯାହା ଯିବୁ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଏଇ ବ୍ଲଗ୍ଟା ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ ହେବ ଏଇଥିପାଇଁ କି କାହିଁକିନା ଆମେ ଯେତେ ବି ବ୍ଲଗ୍ ଦେଖିଛୁ ମୋଷ୍ଟଲି ବେଙ୍ଗଲୀରେ ଥାଏ, ହିନ୍ଦୀରେ କି ଓଡ଼ିଆରେ ବେଶୀ କିଛି ନଥାଏ।
ଏଇଟା ଓଡ଼ିଆରେ ଅଛି।
ତ ହୋପଫୁଲି
ଆମେ ଅଛୁ ବର୍ତ୍ତମାନ 12 କିଲୋମିଟର ଦୂରରେ, ଯେହେତୁ ଆମକୁ ବୁକିଂ ମିଳିଲା ନାହିଁ ନୀଳାଚଳ ହୋଟେଲ। ଏତେ ହୋଟେଲ ଭଲ ନାହିଁ, କିନ୍ତୁ ତାର ଖାଇବା ଭଲ ଅଛି, କିନ୍ତୁ ରୁମ୍ସ ଗୁଡ଼ାକ ଚଳିବ, ଏତେ ଭଲ ନାହିଁ।
ହଁ, ଏଇ ନୀଳାଚଳ ହୋଟେଲ ରୁମ୍ ସେତେ ଭଲ ନାହିଁ। ଆପଣ ମୋଷ୍ଟ ପ୍ରେଫରେବଲି ଯଦି ତା ଭିତରେ ବି ନ ମିଳୁଛି, ହୋଲି ଟାଇମ୍ରେ ଆସୁଛନ୍ତି, ଗୌର ପୂର୍ଣ୍ଣିମା ଟାଇମ୍ରେ, ତାହେଲେ ବି ସେଇ କ୍ୟାମ୍ପସ୍ ବାହାରେ କିଛି ହୋଟେଲ ଡାଇରେକ୍ଟଲି ଅନଲାଇନ୍ ତ ହେବନି, ଡାଇରେକ୍ଟଲି ଆସିକି ଚେକ୍ କରିକି ବୁକିଂ କରିପାରିବେ। ଏଠି ଏତେ ଖାସ୍ ନାହିଁ। ଚାଲନ୍ତୁ,
ଚାଲନ୍ତୁ,
ଏଇଟା ଷ୍ଟାର୍ଟ ହେଇଛି ଜଗନ୍ନାଥ ଟେମ୍ପଲରୁ। ଏଠି ବି ଗୋଟେ ଜଗନ୍ନାଥ ଟେମ୍ପଲ ଅଛି, କାଫି ପୁରୁଣା, ସେଇଠିକି ଫାଷ୍ଟ ଆସିଛୁ।
ଏହି ମନ୍ଦିରଟି ମାୟାପୁର କ୍ୟାମ୍ପସ ବାହାରେ ଅଛି।
ଆମେ ଏବେ ଆସିଛୁ ଚୈତନ୍ୟଙ୍କ ଜନ୍ମସ୍ଥାନ ବୁଲିବା ପାଇଁ, ତାଙ୍କର ଦର୍ଶନ ପାଇଁ। ଦେଖନ୍ତୁ।
ଏବେ ଆମେ ଅଛୁ ମାୟାପୁର ଘାଟରେ, ଲଞ୍ଚ ନେଇକି ଯିବୁ ନବଦ୍ୱୀପ ଘାଟ, ସେଇଠି ଟିକେ ବୁଲାବୁଲି କରିବୁ, ତାପରେ ପୁଣି ବାପସ ଆସିବୁ ମାୟାପୁର। ଯାଉଛୁ ଲଞ୍ଚରେ ନବଦ୍ୱୀପ ଘାଟ। ହେଉଛି ନବଦ୍ୱୀପ ସହର, ଗୌରାଙ୍ଗ ଟେମ୍ପଲ, ସୋନାର ଗୌରାଙ୍ଗ ଟେମ୍ପଲ। ନବଦ୍ୱୀପରେ ଆମେ ଦୁଇଟା ଅଟୋ ଭଡ଼ା କରିକି ଚାରିଟା ଜାଗା ବୁଲୁଛୁ। ଗୋଟେ ହେଲା ସୋନାର ଗୌରାଙ୍ଗ ଯୋଉଟା ଯାଇଥିଲୁ, ତାର ଜଷ୍ଟ ପାଖରେ ଅଛି ଏଇଟା ଯୋଉଟାକି କହୁଛନ୍ତି ସମାଜବାଡ଼ି। ଆଉ ଦୁଇଟା ଜାଗା ଯିବୁ, ରାଧାରାନୀ ଟେମ୍ପଲ ଆଉ ଧାମେଶ୍ୱର ଟେମ୍ପଲ। ତ ସେଇ ଦୁଇଟା ବୁଲିକି ତାପରେ ପୁଣି ବାପସ ମାୟାପୁର। ଚାଲନ୍ତୁ ଆଗକୁ ଆଗକୁ ଯିବା।
ଆମ ନବଦ୍ୱୀପର ଲାଷ୍ଟ ମନ୍ଦିର ରାଧାରାଣୀ ମନ୍ଦିର।
ବହୁତ ଭୋକ ଲାଗିଥିଲା। ମନ୍ଦିର ପହଞ୍ଚି ଫାଷ୍ଟ ଗଲୁ ଲଞ୍ଚ କରିବାକୁ ଗୋବିନ୍ଦାସରେ।
ଏଠି ଏମିତି ଥାଳି ବି ରହୁଛି ଆଉ ବାକି ଡିଶେସ୍ ରହୁଛି। ଏମିତି ଇଟାଲିଆନ ପିଜ୍ଜା ବି ରହୁଛି, ଚାଇନିଜ ଏକାଦଶୀ ଥାଲି ମେନୁ। ଯାଉଛୁ ରାଧା ମାଧବ ଟେମ୍ପଲ ଆଡ଼େ।
କାରଣ ନରସିଂହ ମନ୍ଦିର ଆଜି ବନ୍ଦ ଅଛି 2 ଦିନ ପାଇଁ।
ହଁ, ଯୋଉ ଏଇ ନୂଆ ମନ୍ଦିରଟା, ସେଥିରେ ନରସିଂହଦେବଙ୍କର ଇନାଗୁରେସନ ହେଇଥିଲା ଅଳ୍ପ ଦିନ ତଳେ, ବଟ୍ ଏଇ 2 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ତ ଆମେ ଭାବିଥିଲୁ ଭିତରକୁ ଯିବାକୁ ଚାନ୍ସ ମିଳିବ, କିନ୍ତୁ ହଉନି।
ବ୍ୟାଡ୍ ଲକ୍।
ହଁ, ଏଇ ଗଳି ଟାଇମଟା ସେୟା ପ୍ରୋବ୍ଲେମ। ଆଉ ଖାଇବା କେମିତି ଲାଗିଲା ଗୋବିନ୍ଦ ଦାସ?
ଗୋବିନ୍ଦ ଖାଇବା ଠିକ ଠାକ ଭଲ ଅଛି, ପିଜା ବି ଭଲ ଅଛି, ଆପଣ ଟ୍ରାଏ କରିପାରିବେ।
ରାଧାମାଧବ ଟେମ୍ପଲ ବହୁତ ସୁନ୍ଦର ଥିଲା, କିନ୍ତୁ ଭିତରେ ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ, ତେଣୁ ଆପଣଙ୍କୁ ଦେଖେଇ ପାରିବୁନି, କିନ୍ତୁ ବହୁତ ସୁନ୍ଦର।
ତ ଦେଖୁ ଦେଖୁ 4 ଦିନ ସରିଗଲା ଆମର।
ହଁ, ଆଜି ଆମର ଫୋର୍ଥ ଡେ, ଆମର ଟ୍ରିପ୍ ଓଭର ଆଜି। ଭଗବାନଙ୍କ ଦୟାରୁ ସବୁ ଦର୍ଶନ କଲୁ, କିନ୍ତୁ ନରସିଂହ ଦେବଙ୍କ ଦର୍ଶନ କରିପାରିଲୁନି, ଟିକେ ଦୁଃଖ।
ମାନେ ସେ ବଡ଼ ନୂଆ ଟେମ୍ପଲଟାକୁ ଯାଇପାରିଲୁନି, ସେଟା 2 ଦିନ ପାଇଁ ବନ୍ଦ କରିଦେଇଥିଲେ।
କିନ୍ତୁ
ବଟ୍ ଆପଣ ଯଦି ଆସିବେ ଆଉ ହୋଲି ଟାଇମରେ ଆସୁନାହାନ୍ତି, ତାହେଲେ ସେଟା ଖୋଲା ଥିବ, ତ ଆପଣ ଚାହିଁଲେ ଦେଖିପାରିବେ। ଏନିୱେଜ ତାଙ୍କର ନୂଆ ଟେମ୍ପଲଟା 2025 ସୁଦ୍ଧା ବୋଧେ ଇନାଗୁରେଟ୍ ହେଇଯିବ। ତ ତାପରେ ବି ଆପଣ ଯଦି ଆସିବେ, ତାହେଲେ ସେଇ ନୂଆ ଟେମ୍ପଲ ବି ଦେଖିପାରିବେ।
ହଁ, ଗୋଟେ ବହୁତ ବଢିଆ ପଜିଟିଭ ଲାଗିଲା ଆଉ ବହୁତ ଭଲ ଟ୍ରିପ୍ ଥିଲା। ବାବା ମାମା ବି ବହୁତ ଏନ୍ଜୟ କଲେ। ସ୍ପେଶାଲି
ତ ଆପଣମାନଙ୍କୁ ଯଦି ଆମ ସହିତ ଏଇ ଜାଗା ଦେଖିକି ଭଲ ଲାଗିଥିବ, ଟ୍ରିପ୍ଟି ଭଲ ଲାଗିଥିବ, ତାହେଲେ
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ଚାଲନ୍ତୁ, ବାଏ ବାଏ।